ଗ୍ରାମ ରାସ୍ତାରେ ଭାରୀଯାନ ଚଳାଚଳ ପ୍ରତିବାଦରେ ଗ୍ରାମବାସୀ। ଠିକା ସଂସ୍ଥାର ପକ୍ଷରୁ ମରାମତି ପ୍ରତିଶ୍ରୁତି ପରେ ପ୍ରତିବାଦରୁ ଓହରିଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ତେନ୍ତୁଳିହତା ଗ୍ରାମ ବାସିନ୍ଦା ଆଜି ଠିକା ସଂସ୍ଥାର ଭାରୀଯାନ ଚଳାଚଳ ଦ୍ୱାରା ରାସ୍ତାର ଶୋଚନୀୟ ଅବସ୍ଥାରୁ ରାସ୍ତା ଅବରୋଧ କରିଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କଠାରୁ ମିଳିଥିବା ଖବର ଅନୁସାରେ, ଗ୍ରାମ ରାସ୍ତା ଦେଇ ରେଳ ଲାଇନ୍ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଭାରୀ ଯାନଗୁଡ଼ିକ ଗ୍ରାମ ଦେଇ ଚଳାଚଳ କରୁଛି, ଯାହାଫଳରେ ଗ୍ରାମର ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାରୀଯାନ ଯାଉଥିବା ଯୋଗୁଁ ରାସ୍ତାର ଖାଲଢିମା ହେଉଛି, ଯାହାଦ୍ୱାରା ସାଧାରଣ ଲୋକମାନେ ଯିବା ଆସିବା ସମୟରେ ଅଧିକାଂଶ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଗ୍ରାମ ବାସିନ୍ଦାମାନେ ପ୍ରାୟ 4 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ରେଲୱେ କାମରେ ଲାଗିଥିବା ମାଲବାହୀ ଭାରୀଯାନ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବଅଁରପାଳ ଥାନା ଘଟଣା ବିଷୟରେ ଅବଗତ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜିତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲା। ଠିକା ସଂସ୍ଥା କର୍ତ୍ତୃପକ୍ଷ ଗ୍ରାମରେ ପହଞ୍ଚି ରାସ୍ତା ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ପ୍ରତିବାଦରୁ ଓହରିଥିଲେ।
ଉପରେ ଧାରଣା ଦେଇଛନ୍ତି ଆଉ ଗାଡ଼ିକୁ ଜାମ୍ କରିଛନ୍ତି।
ଆମ ରାସ୍ତା କଦର୍ଯ୍ୟ ହେଇଯାଇଛି। କମ୍ପାନୀ ଲୋକମାନେ ଆମ କଥା ଶୁଣୁନାହାନ୍ତି। ସେଇଥିପାଇଁ ଆମେ ରାସ୍ତା ବନ୍ଦ କରୁଛୁ, ଗାଡ଼ି ବନ୍ଦ କରୁଛୁ। କମ୍ପାନୀ ଗାଡ଼ି ଏପଟେ ନ ଯାଉ, ଆମର ସୁବିଧା କରନ୍ତୁ, ରାସ୍ତା ସୁବିଧା କରନ୍ତୁ, ସିଏ ତାଙ୍କର ମାଟି ନିଅନ୍ତୁ, ଆମର ଆଉ କିଛି କହିବାର ନାହିଁ।
ବହୁତ ଦିନ ହେଲାଣି କମ୍ପାନୀ ବର୍ତ୍ତମାନ ସେ ରେଲୱେକୁ ମାଟି ଫାଟି ସବୁ ନେବା ଆଣିବା କରୁଛି, କିନ୍ତୁ ଗାଁର ରାସ୍ତା ଆମର ମେଣ୍ଟାଲ ଫେଣ୍ଟାଲ ପଡ଼ିଯାଇଥିଲା, କିନ୍ତୁ ସେ ମାଟି ଫାଟି ନେଇକରି ବହୁତ କଦର୍ଯ୍ୟ କରିଦେଇଛି, ଖାଲ ଢିପ ଖାଲ ଢିପ। ଯେହେତୁ ଆମେ ଡ୍ୟୁଟି ପତ୍ର ଯିବା ଆସିବା ପାଇଁ ଗାଁର ପ୍ରାୟ ଲୋକ, ବହୁତ ଲୋକ ବି ଯାଉଛନ୍ତି, କିନ୍ତୁ ଗଲା ପରେ ବି ପଡ଼ିଯାଉଛନ୍ତି। ମାନେ ଏତେ କାଦୁଅ କରିଦେଇଛି, ପୁରା ଖାଲ ଢିପ କରିଦେଉଛି। ସେ କମ୍ପାନୀ ନେଇ 15 ଭଣିଆ ସେ ଯେଉଁ ରେଲୱେ ଆଡ଼େ ସେ ମାଟି ଇଏ କରୁଛି। ତାପରେ ସେ ମାଟି ଅନ୍ୟଠୁ କିଣିକିରି ଆଣିଲେ ସାର୍, ସେ ଟଙ୍କା ପଇସା ଭଲ ମନ୍ଦ ଦେଇକିରି କିଣୁଛି। କିନ୍ତୁ ଏଠି ଆମେ କମ୍ପାନୀ ଯଦି କୌଣସି ଗାଁ ବାଲାଙ୍କୁ ଆମେ କମ୍ପ୍ଲେନ୍ କରୁଛୁ ଯେ ଆମର ଖାଲି ରାସ୍ତାଟା ଗୋଟେ ସ୍ଲାସ୍ ଖଣ୍ଡେ ପକାଇ ଦିଅ, ରାସ୍ତାଟା ମରାମତି କରିଦିଅ, ତାପରେ ତୁମେ ଗାଡ଼ି ନିଅ, ଆମେ କିଛି କହିବାର ନାହିଁ। ଯେହେତୁ ଗାଁ ବାଲା ଆମର ସବୁ ବସେଇକିରି କମ୍ପାନୀକି ବନ୍ଦ କରିଛନ୍ତି।
କୌଣସି ପ୍ରଶାସନ ପକ୍ଷରୁ କି କୌଣସି ଲୋକ ଆସିନା ଆପଣଙ୍କୁ କିଛି?
ନାଇଁ, କେହି ଶୁଣୁନାହାନ୍ତି। ସେ ସରପଞ୍ଚ ବି ଶୁଣୁନି, କେହି ଜିଲ୍ଲା ପରିଷଦ ନାହିଁ, MLA ନାହିଁ, କେହି ଶୁଣିବାର ନାହିଁ ଏ ବାବଦରେ।
ଆଜ୍ଞା, ଖୁଣ୍ଟିଆ ନାୟକ।
କ'ଣ ହେଇଛି ଆପଣଙ୍କ ଗାଁରେ?
ଆମର ଗାଁର ଆଜ୍ଞା, ଆମେ ଘର ହରିଜନ ଲୋକ, ଗରିବ ମୌଜା, ଶିକ୍ଷା ଦୀକ୍ଷା କମ, ବହୁତ ଅଭାବ। ଆମକୁ ପ୍ରଶାସନ ଆଉ ଗଭର୍ଣ୍ଣମେଣ୍ଟ ଲୋକ ଆଉ ପ୍ରତିନିଧି ଲୋକ ସବୁ ବି ଆମକୁ ନିର୍ଯାତନା ଦେଇ ଆସୁଛନ୍ତି। ଆମ ଗାଁରେ କ୍ଲବ୍ ନାହିଁ, ରାସ୍ତା ନାହିଁ, ମନ୍ଦିର ନାହିଁ। ଏଇ ପରିବେଷଣ ଆମର ଯେଉଁ ଗାଡ଼ି ମଟର ଚାଲୁଛି, ଧୂଳି ଉଡ଼ୁଛି, ରାସ୍ତା ବର୍ବାଦ ହେଇଯାଇଛନ୍ତି। କେହି କଥା ବି ଶୁଣୁନାହାନ୍ତି। ଯେହେତୁ ଲୋକ ଏଇଟା ପବ୍ଲିକ୍ ଲୋକ ୟୁଜ୍ କରୁଛନ୍ତି, ସେଇଟା ନିଜ ନିଜ ମନକୁ ଭାବି ନେଇ ଆଜି ସହଯୋଗ କରିକି ଏଇ କାମକୁ ବନ୍ଦ କରିଛନ୍ତି। ବର୍ତ୍ତମାନ ଆମର ପୋଲିସ ପ୍ରଶାସନ ଆସିକିରି ଆମକୁ ବୁଝାମଣା କରୁଛନ୍ତି। ଆଉ
ଯେଉଁ କମ୍ପାନୀର ଗାଡ଼ିମାନଙ୍କୁ ଆପଣ ଅଟକେଇଛନ୍ତି, ସେମାନଙ୍କ ପାଖରୁ କେହି ଆସିନା ଦେଖା କଲେଣି?
ନାଇଁ, ସେ ଆସିଥିଲେ, ତାଙ୍କ ସେ ମାଧ୍ୟମରେ, ତାଙ୍କ ପ୍ରଶାସନ ବାଲାଙ୍କୁ ମାଧ୍ୟମରେ ଆସୁଛନ୍ତି, ଆମ ପର୍ସନାଲି କେବେ ଆସୁନାହାନ୍ତି।
ଏବେ କ'ଣ ସମାଧାନ ହେଲେ ଆପଣ ଚିନ୍ତା?
ଆମର ସମାଧାନ, ଆମର ଏକରେ ରାସ୍ତା କମ୍ପାନୀ ମାନେ ହେବ, ମାନେ ରିପେୟାରିଂ, ଦୁଇରେ ପ୍ରଶାସନ ପାଣି ବିଭାଗ ପକାଇବେ, ତୃତୀୟରେ ଗାଁର ଗୋଟେ ଅଭିଯୋଗ ଅଛି, ଯେଉଁ ଆମ ସ୍ୱର୍ଣ୍ଣ ମନ୍ଦିରଟି ଅଛି, କିଛି ଆମ ପ୍ରଦାନ କରିବେ ବୋଲି ଗାଁ ବାଲା ଏଇଟା ନେତୃତ୍ୱ। ଆଉ